ସେପଟେ ରାଜ୍ୟର ବିଭିନ୍ନ ଜେଲ୍ ପରିସରରେ ଆରମ୍ଭ ହୋଇଛି କ୍ୟାମ୍ପ କୋର୍ଟ। ଆଇନଜୀବୀଙ୍କ ଆନ୍ଦୋଳନ ପାଇଁ ଛୋଟ ଛୋଟ ମାମଲାରେ ଛନ୍ଦି ହୋଇ ଜେଲ୍ରେ ଥିବା କଏଦୀଙ୍କୁ ସର୍ତ୍ତମୂଳକ ଜାମିନ ଦେବା ଉଦ୍ଦେଶ୍ୟରେ ରାଜ୍ୟର ବିଭିନ୍ନ ଜେଲ୍ ପରିସରରେ କ୍ୟାମ୍ପ କୋର୍ଟ ବସିଛି। ଗତକାଲି 5ଟି ସର୍କଲ ଜେଲ୍ ଏବଂ ଶାଖା ଜେଲ୍ରେ ବସିଥିବା କ୍ୟାମ୍ପ କୋର୍ଟରେ ମୋଟ 663 ଜଣଙ୍କୁ ଜାମିନ ପ୍ରଦାନ କରାଯାଇଛି। କେନ୍ଦ୍ରାପଡ଼ାରେ ସର୍ବାଧିକ 157 ଜଣଙ୍କୁ ଜାମିନ ମିଳିଥିବା ବେଳେ ଏମାନଙ୍କ ମଧ୍ୟରୁ 26 ଜଣ ବନ୍ଦୀ ମୁକୁଳିଛନ୍ତି। ସେହିଭଳି ଚୌଦ୍ୱାର ମଣ୍ଡଳ କାରାଗାରରେ 4ଟି କ୍ୟାମ୍ପ ବସି ସର୍ବାଧିକ 207 ଜଣଙ୍କୁ ଜାମିନ ମିଳିଛି। ବ୍ରହ୍ମପୁର ସର୍କଲ ଜେଲ୍ରେ 200, ସମ୍ବଲପୁର ସର୍କଲ ଜେଲ୍ରେ 172, କୋରାପୁଟ ସର୍କଲ ଜେଲ୍ରେ 24, ବାରିପଦା ସର୍କଲ ଜେଲ୍ରେ 60 ଜଣଙ୍କୁ ଜାମିନ ଦିଆଯାଇଛି। ସେପଟେ କ୍ୟାମ୍ପ କୋର୍ଟକୁ ବି ବିରୋଧ କରିଛନ୍ତି ଆନ୍ଦୋଳନକାରୀ ଓକିଲ। ଯାଜପୁର, କେନ୍ଦୁଝର, ଉଦଳା, କାମାକ୍ଷାନଗର ଭଳି ସ୍ଥାନରେ ଆନ୍ଦୋଳନକାରୀ ଓକିଲମାନେ ବିଚାରପତିଙ୍କୁ ଜେଲ୍ ଭିତରକୁ ନ ଛାଡ଼ିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଓକିଲଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟବ୍ୟାପୀ ଉପୁଜିଥିବା ଅଭାବନୀୟ ପରିସ୍ଥିତିକୁ ଦେଖି ଗତ ଶନିବାର ହାଇକୋର୍ଟଙ୍କ ପକ୍ଷରୁ ସମସ୍ତ ଜିଲ୍ଲା ଏବଂ ଦୌରାଜଜଙ୍କୁ କ୍ୟାମ୍ପ କୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।